ପାଖରେ ଗୁଡ଼ାଏ ଟଙ୍କା ଥିଲା ବୋଲି ଆଉ ଗୋଟିଏ ପ୍ରମାଣ ମିଳୁଛି। ଝରକା ବାହାରକୁ ଲକ୍ଷ୍ମୀଙ୍କୁ ଫୋପାଡ଼ି ଦେଲେ। କୁହାଯାଏ ବାବୁ ଏବଂ ତାଙ୍କର ସ୍ତ୍ରୀ ଲକ୍ଷ୍ମୀଙ୍କୁ ଭାରି ପୂଜା କରୁଥିଲେ। କାଲି ଗୁରୁବାର ଥିଲା, ଗୁରୁବାରରେ ବି ଲକ୍ଷ୍ମୀ ପୂଜା କରିଛନ୍ତି, କିନ୍ତୁ ଗୁରୁବାର ରାତି ଯାଉ ଯାଉ ଝରକା ପଟୁ ଲକ୍ଷ୍ମୀଙ୍କୁ ଫୋପାଡ଼ି ଦେଇଛନ୍ତି। ଡର କେତେ ଆପଣ ଚିନ୍ତା କରିପାରିବେ। ଝରକା ପଟୁ କୋଉ ଲକ୍ଷ୍ମୀଙ୍କୁ ସେ ପଠେଇଲେ, ଟିକେ ଭିଜୁଆଲ ଦେଖିନିଅନ୍ତୁ। ସକାଳୁ ସକାଳୁ ବା ସକାଳ 5ଟାରେ ଯେତେବେଳେ ଭିଜିଲାନ୍ସର ପୁରା ଟିମ୍ ଷଡ଼ଙ୍ଗୀ ବାବୁଙ୍କର ଭୁବନେଶ୍ୱର ସ୍ଥିତ ଡୁମଡୁମା ଘରେ ପହଞ୍ଚିଥିଲେ, ସେଇ ସମୟରେ ବାବୁ ଝରକାରୁ ଟଙ୍କା ଫୋପାଡ଼ିବା ଆରମ୍ଭ କଲେ। କିଛି ଟଙ୍କା ଯଦି ତଳେ ପଡ଼ିଯାଇଥିବ, ଭିଜିଲାନ୍ସ ରେଡ୍ ସରିବା ପରେ ସେ ଟଙ୍କା ଗୋଟେଇ ଆଣି ଘରେ ରଖି ଜୀବନରେ ଆଉ କିଛି ବର୍ଷ ଚଳି ଯାଇଥାନ୍ତେ। ବାବୁ ଜାଣିନାହାନ୍ତି, ଟଙ୍କା ତ କମେଇଛନ୍ତି, କିନ୍ତୁ ବାବୁ ଜଣକ ଜାଣିନାହାନ୍ତି ଯେ କିଛି ପ୍ରୋଟୋକଲ ରହିଛି। ଭିଜିଲାନ୍ସ ଆସିଲେ କେବଳ ଗୋଟିଏ ପଟୁ ପଶେ ନାହିଁ, ଚାରିପଟୁ କ୍ୟାମେରା ଲଗାନ୍ତି, ଚାରିପଟୁ ଠିଆ ହୁଅନ୍ତି। ବାବୁ ଟଙ୍କା ତ କମେଇଛନ୍ତି, ଲୁଚେଇବାର ଫର୍ମୁଲା ଜାଣିନାହାନ୍ତି। ଟଙ୍କା ଘରେ ତ ରଖିଛନ୍ତି, କିନ୍ତୁ କୋଉଠିକି ଫୋପାଡ଼ିଲେ ଭିଜିଲାନ୍ସ ଦେଖିପାରିବ ନାହିଁ ସେ ଜାଣିପାରିନାହାନ୍ତି। ଏମିତି ଟଙ୍କା ଫୋପାଡ଼ିଛନ୍ତି ସତରେ ଯେମିତି ସାଦା କାଗଜ। କାଗଜ ଯେତେବେଳେ ଖରାପ ହେଇଯାଏ ଯେମିତି ଆମେ ଫୋପାଡ଼ି ଦଉ ଝରକା ପଟୁ, 500 ଟଙ୍କିଆ ନୋଟ ଗୁଡ଼ିକ ସେମିତି ଫୋପାଡ଼ି ଦେଇଛନ୍ତି। କିଛି ଭିକାରୀ ଯଦି ସେଇ ଜାଗାରେ ପହଞ୍ଚିଥାନ୍ତେ ବୋଧହୁଏ କୋଟିପତି ହେଇଯାଇଥାନ୍ତେ, କିନ୍ତୁ ଭିଜିଲାନ୍ସ ତାଙ୍କୁ ଛାଡ଼ି ନଥାନ୍ତା। ଏ ଭିଜୁଆଲ ମଧ୍ୟ ଆଜି ଗୁରୁତ୍ୱ ବହନ କରୁଥିଲା। ଜଣେ ବାବୁ ରୁରାଲ ଡେଭଲପମେଣ୍ଟ, ଗାଁର ଉନ୍ନତି କରି, ଗ୍ରାମୀଣ ଉନ୍ନୟନ କରି କୋଟିପତି ବନିଥିଲେ। ଗାଁର ଉନ୍ନତି କରି ସହରରେ ଗୁଡ଼ାଏ ଟଙ୍କା ରଖିଥିଲେ ଆଉ କୋଟିପତି ବନିଥିଲେ। ଝରକା ବାହାରକୁ ଫୋପାଡୁଥିବା ଏଇ ଟଙ୍କା ଅନେକ କାହାଣୀ କହୁଛି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆଉ ଗୋଟିଏ କଥା ମତେ ଆଶ୍ଚର୍ଯ୍ୟ କରିଥିଲା, ବାବୁ ଆଜି ନିଜ ଘରେ ନିଜ ବାଥରୁମକୁ ପରିସ୍ରା କରିବା ପାଇଁ ଯାଇଥିଲେ, କିନ୍ତୁ କବାଟ ଖୋଲିକିରି। ଆଶ୍ଚର୍ଯ୍ୟ ଲାଗୁଥିବ, ଏ ଭିଜୁଆଲଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କବାଟ ଖୋଲି ପରିସ୍ରା କଲେ କାହିଁକି? ଏ କାହାଣୀକୁ ମୁଁ ଅତ୍ୟନ୍ତ ସୁନ୍ଦର ଭାବରେ ଆପଣଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରିବି। ଆଜି ସକାଳୁ ସକାଳୁ 5ଟାରୁ ବାବୁଙ୍କ ଘର ଠକ୍ ଠକ୍ ହେଇଥିଲା। ବାବୁ ଜାଣିବା ପାଇଁ ପାଇଲେ ଯେ ଘରକୁ ଭିଜିଲାନ୍ସ ଟିମ୍ ଆସିଛନ୍ତି। ସକାଳୁ ଉଠି ପରିସ୍ରା କରିନାହାନ୍ତି, ଏତେ ଡର ତାଙ୍କର। କବାଟ ପାଖରେ ଲୁଚି ବସିଥିଲେ ଏବଂ କିଛି କିଛି ଟଙ୍କା ଝରକା ପଟୁ ଫୋପାଡ଼ି ଦେଇଥିଲେ। ଭିଜିଲାନ୍ସ ଟିମ୍ର କବାଟ ଖୋଲୁ ଖୋଲୁ ତାଙ୍କର ନିଦ ସମ୍ପୂର୍ଣ୍ଣ ଛାଡ଼ି ଯାଇଥିଲା। ଯେତେବେଳେ ଭିଜିଲାନ୍ସ ଟିମ୍ ତାଙ୍କ ଘରୁ ଟଙ୍କା ଗୁଡ଼ିକ ଜବତ କରୁଥିଲେ, ବାବୁଙ୍କୁ ପରିସ୍ରା ଲାଗିଲା। ବାବୁ ଯେତେବେଳେ କହିଲେ ଯେ ମୋତେ ପରିସ୍ରା ଯିବାର ଅଛି, ସେଇ ସମୟରେ ଭିଜିଲାନ୍ସ ଟିମ୍ କହିଲେ ଯେ ଆମେ ବି ସାଙ୍ଗରେ ଯିବୁ, ନହେଲେ ତମ ବାଥରୁମ ବାହାରେ ଠିଆ ହବୁ। କାରଣ ଏମିତି ଅନେକ କାହାଣୀ ଆମେ ଦେଖିଛୁ, ବାଥରୁମ ଭିତରେ ସୁଇସାଇଡ କରିଦିଅନ୍ତି, ବାଥରୁମ ଭିତରୁ ଅନେକ କଥା କହି ବାହାରକୁ ପଳାନ୍ତି, କିମ୍ବା ବାଥରୁମ ଭିତରେ ଅନେକ କଥା ଲୁଚେଇ ଦିଅନ୍ତି। ଭିଜିଲାନ୍ସ ଟିମ୍ର ଲୋକମାନେ ବାହାରେ ଠିଆ ହେଲେ, ବାବୁ ଜଣକ କବାଟକୁ ଖୋଲା କରି କାନରେ ପଇତା ଦେଇ ପରିସ୍ରା କଲେ ଏବଂ ପରିସ୍ରା କରିବା ପରେ ବାହାରକୁ ବାହାରିଲେ। ଏବଂ ଏ ଦୃଶ୍ୟ ଆଜି ସାରା ରାଜ୍ୟକୁ ଚକିତ କରିଥିଲା ଯେ ନିଜ ଘରେ ମଧ୍ୟ କେମିତି ପରିସ୍ଥିତି ହେଇପାରେ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ। ଆଜି ଆଉ ଗୋଟିଏ ଦୃଶ୍ୟ ମଧ୍ୟ ରୋଚକ ଥିଲା। ଭିଜିଲାନ୍ସ ଟିମ୍ରେ ଯେଉଁମାନେ ଆସିଥିଲେ ସେମାନେ ଅଧା ଟଙ୍କା ଗଣୁଥିଲେ, ତାପରେ ପାଣି ଢୋକେ ଢୋକେ ପିଉଥିଲେ। ଏତେ ଟଙ୍କା ସେମାନେ ତାଙ୍କ ନିଜ କ୍ୟାରିୟରରେ କେବେ ଗଣି ନଥିଲେ। ଯେଉଁମାନେ ଟଙ୍କା ଗଣିବା ପାଇଁ ଆସିଥିଲେ ସେମାନେ ଏତେ ବଡ଼ ରେଡ୍ କେବେ କରିନଥିଲେ। ସେମାନେ ଭାବିଥିଲେ 4-5 ଘଣ୍ଟା ରେଡ୍ କରିବା ପରେ ଟଙ୍କା ଗୁଡ଼ିକ ନେଇ ଆମେ ଚାଲିଯିବୁ। କିନ୍ତୁ ଯେଉଁ ମ୍ୟାଡାମ ଆଉ ସାର୍ ମାନେ ଆସିଥିଲେ ସେମାନେ ଆଜି ବହୁତ ହାଲିଆ ହେଇଛନ୍ତି। ଦିନ ତମାମ ଟଙ୍କା ଗଣିଛନ୍ତି ଆଉ ଢୋକେ ଢୋକେ ପାଣି ପିଇଛନ୍ତି। ପାଣି ବୋତଲ ସାଙ୍ଗରେ ନେଇ ଯାଇଥିଲେ, ତାଙ୍କ ଘରୁ ସେମାନେ ପାଣି ପିଇନାହାନ୍ତି। କିଛି ପାଣିକୁ ଟଙ୍କା ଗଣିବାରେ ସାହାଯ୍ୟ କରୁଥିଲେ, ଆଉ କିଛି ପାଣି ପିଉଥିଲେ। ଏତେ ଟଙ୍କା ତାଙ୍କୁ ହାଲିଆ କରିଦେଇଥିଲା। ଆପଣ ଚିନ୍ତା କରନ୍ତୁ, ଜଣେ ବ୍ୟକ୍ତି କେତେ ଟଙ୍କା ଘରେ ରଖିଛନ୍ତି ଯେ ଗଣି ଗଣି ହାଲିଆ ହେଇଛନ୍ତି ଏଇ ବାବୁ ଏବଂ ବାବୁଆଣୀ ମାନେ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। ଷଡ଼ଙ୍ଗୀ ମ୍ୟାଡାମଙ୍କର ବି ଅଲଗା ଠାଟ ଥିଲା। ସ୍ୱାମୀ ଯେହେତୁ ବହୁତ ଉପରି ଟଙ୍କା ଆଣୁଥିଲେ, ଶାଢ଼ୀ ତ ସେ ପିନ୍ଧିବେ, ଶାଢ଼ୀ ପିନ୍ଧିବେନି କେମିତି? ଆଉ ଶସ୍ତା ଶାଢ଼ୀ କାହିଁକି ପିନ୍ଧିବେ? ଘରେ ଯଦି ଯାହାର 2 କୋଟି ଟଙ୍କା ମିଳିବ, ସିଏ କ'ଣ ଆଉ 5,000 ଶାଢ଼ୀ ପିନ୍ଧିବ? ସିଏ 6 ଲକ୍ଷ ଟଙ୍କାର ପାଟ ପିନ୍ଧିବ। ବାବୁଆଣୀଙ୍କର କିଛି ପାଟର ଭିଜୁଆଲ ମୁଁ ଆପଣଙ୍କୁ ଦେଖେଇ ଦେବା ପାଇଁ ଚାହିଁବି। ଏଇ ଭିଜୁଆଲ ଗୁଡ଼ିକୁ ସ୍ପଷ୍ଟ ଭାବରେ ଦେଖନ୍ତୁ। କୁହାଯାଉଛି ଯେଉଁ ମହିଳାମାନେ ପାଟ ପିନ୍ଧନ୍ତି ସେମାନଙ୍କର ତଥ୍ୟ ଅନୁଯାୟୀ ଗୋଟିଏ ଗୋଟିଏ ପାଟର ଦାମ 20,000 ହେଇପାରେ, ଆଉ କିଛି ପାଟର ଦାମ 25,000 ହେଇପାରେ। ଯଦି 20-25 ହଜାରକୁ ହାରାହାରି କରାଯାଏ, 22ଟି ପାଟର ଦାମ ପ୍ରାୟ 6,50,000ରୁ ଅଧିକ। ମ୍ୟାଡାମ ବି ଭାରି ମଜା କରିଛନ୍ତି ଜୀବନ ଯାକ। ଯୋଉ ଯେତେ ପ୍ରକାରର ଶାଢ଼ୀ ଚାହିଁଛନ୍ତି ସେତେ ପ୍ରକାର ଶାଢ଼ୀ ପିନ୍ଧିଛନ୍ତି, ଲକ୍ଷ ଲକ୍ଷ ଟଙ୍କାର ପାଟ ପିନ୍ଧିଛନ୍ତି ମ୍ୟାଡାମ। ଷଡ଼ଙ୍ଗୀ ବାବୁଙ୍କର ଟଙ୍କା ଥିଲା, କରିଥାନ୍ତେ ବା କ'ଣ? ଏବଂ ଏଇ ପାଟ ଗୁଡ଼ିକୁ ଦେଖି ଆମକୁ ଲାଗୁଥିଲା ଲୋକମାନେ 100-200 ଟଙ୍କାର ଡ୍ରେସ୍ କିଣିବା ପାଇଁ ଟଙ୍କା ପାଉନାହାନ୍ତି, ବାବୁ କିନ୍ତୁ ଉପୁରି ଟଙ୍କାରେ ନିଜ ସ୍ତ୍ରୀଙ୍କୁ ପାଟ ଗିଫ୍ଟ କରୁଥିଲେ। ତା ପରବର୍ତ୍ତୀ ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କେମିତି ବନିଲେ କୋଟିପତି, କିଛି ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। ପ୍ରଥମ ପଏଣ୍ଟ ପ୍ରଥମେ ଦେଖି ନିଅନ୍ତୁ, ତାପରେ ଗୋଟିଏ ପରେ ଗୋଟିଏ ପଏଣ୍ଟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ବିଭାଗ ଅଧୀନରେ ପ୍ରକଳ୍ପ ଅନୁମୋଦନ ପାଇଁ ସେ ଟଙ୍କା ନେଉଥିଲେ। କୌଣସି ଗୋଟିଏ ପ୍ରକଳ୍ପ ଆସିଲେ ସେଇ ପ୍ରକଳ୍ପର ଅନୁମୋଦନ ପାଇଁ ସେ ଟଙ୍କା ନେଉଥିଲେ, ଲାଞ୍ଚ ମାଗୁଥିଲେ। ଲୁଚେଇକିରି ଟଙ୍କା ନଦେଲେ ସେ ବିଲ୍କୁ ଆଗକୁ ନେଉନଥିଲେ। ପ୍ରକଳ୍ପର 15ରୁ 20% ଏଇ ବ୍ୟକ୍ତି ପାଖକୁ ପିସି ହିସାବରେ ଆସେ। ପ୍ରକଳ୍ପ ଆସିଲା, ପ୍ରକଳ୍ପ ଭାବନ୍ତୁ କୋଟିଏ ଟଙ୍କାର, ସେଥିରୁ 20 ଲକ୍ଷ ଟଙ୍କା ବାବୁଙ୍କର, ବାବୁ ଘରେ ରଖିବେ। ସେୟାର ମାର୍କେଟରେ ବି ଭାରି ତାଙ୍କର ଆଗ୍ରହ, 2 କୋଟି ଟଙ୍କା ତ ସେୟାର ମାର୍କେଟରେ ରଖିଛନ୍ତି। ତୃତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ବାବୁଙ୍କର କାରନାମା କିଛି କମ୍ ନଥିଲା। କ'ଣ ଥିଲା? ଟେଣ୍ଡର ପ୍ରକ୍ରିୟାରେ ସହାୟତା ପାଇଁ ବି ଟଙ୍କା ନିଅନ୍ତି। ଯଦି କୌଣସି ଟେଣ୍ଡରକୁ ପାସ୍ କରିବାର ଅଛି କିମ୍ବା ଟେଣ୍ଡରକୁ ଆଣିବାର ଅଛି, ସେଥିପାଇଁ ମଧ୍ୟ ବାବୁ ଢେର ଟଙ୍କା ନିଅନ୍ତି। ତା ପରବର୍ତ୍ତୀ ତଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରକଳ୍ପରେ କମ୍ ଖର୍ଚ୍ଚ କରି ଅଧିକ ଦେଖେଇବାକୁ ଟଙ୍କା ନିଅନ୍ତି। ଭାବନ୍ତୁ ଗ୍ରାମ୍ୟ ଉନ୍ନୟନରେ କୋଟିଏ ଟଙ୍କା ଖର୍ଚ୍ଚ ହେଲା, ବାବୁ ଦେଖେଇବେ 3 କୋଟି ଟଙ୍କା, 2 କୋଟି ଟଙ୍କା ଆଣିବେ, ଆଉ 2 କୋଟି ଟଙ୍କାରେ ତାଙ୍କର ଯେଉଁ ହାତ ଗୋଡ଼ ସବୁ ମାନେ ଥିବେ ସେମାନଙ୍କୁ କିଛି କିଛି ଟଙ୍କା ଦେଇ ଅଧିକ ଟଙ୍କା ଘରକୁ ନେଇ ଚାଲିଯାଆନ୍ତି, ଘରେ ଅଏସ କରନ୍ତି, ପାଟ କିଣନ୍ତି, ସୁନା କିଣନ୍ତି, ଆଉ ସେୟାର ମାର୍କେଟରେ ଲଗାନ୍ତି। ପଞ୍ଚମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବେ। ଟଙ୍କା ନେଇ ବିଲ୍ ପାସ୍ କରନ୍ତି ଭଦ୍ରମୁଖା ବ୍ୟକ୍ତି। ଗୋଟିଏ ଛୋଟିଆ ବିଲ୍ ପାସ୍ କରିବା ପାଇଁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ନେଉଥିଲେ ବୈକୁଣ୍ଠନାଥ ବାବୁ। ବୈକୁଣ୍ଠନାଥ ବାବୁଙ୍କର ବୈକୁଣ୍ଠ ଧାମରୁ ଯେଉଁ କୋଟି କୋଟି ଟଙ୍କା ବାହାରିଛି ତାହା ସମସ୍ତଙ୍କୁ ଚକିତ କରିଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହେଁ। ଏ ଦୃଶ୍ୟ ଦେଖି ଆଜି ସୋସିଆଲ ମିଡିଆରେ କେବଳ ଗୋଟିଏ ଗୀତର କିଛି ପଦ ସମସ୍ତେ ଲେଖୁଛନ୍ତି, ହେ ପ୍ରଭୁ ଦେଖା ଦେ ପୁଳେ ଟଙ୍କା ଦେ। ଗରିବ ମାନଙ୍କର ଏ ପ୍ରକାରର କଥା ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ସମସ୍ତେ ଭାବୁଛନ୍ତି ଏଇ ଟଙ୍କାକୁ ଯଦି 15ରୁ 20 ହଜାର ଗରିବଙ୍କୁ ବଣ୍ଟି ଦିଆଯାଇଥାନ୍ତା, ସମସ୍ତେ ମଧ୍ୟବିତ୍ତ ହେଇଯାଇଥାନ୍ତେ। ସେଥିପାଇଁ ସମସ୍ତେ ସଟାୟାର ଫର୍ମରେ ବା ଅତ୍ୟନ୍ତ ଦୁଃଖିତ ହୋଇ ଲେଖୁଛନ୍ତି, ହେ ପ୍ରଭୁ ଦେଖା ଦେ ପୁଳେ ଟଙ୍କା ଦେ। କାହା ପାଖରେ କୋଟି କୋଟି ଟଙ୍କା ତ କାହା ପାଖରେ ଜମା ଟଙ୍କା ନାହିଁ। ଏ ପ୍ରକାର ପରିସ୍ଥିତି ରାଜ୍ୟ ସରକାରଙ୍କୁ ମଧ୍ୟ ବାଧ୍ୟ କରୁଛି। ପରିସ୍ଥିତି ଅସମ୍ଭାଳ ହେଲାଣି। ବାବୁମାନେ ଗୁଡ଼ାଏ ଟଙ୍କା ରଖିଛନ୍ତି ଘରେ। ଆଉ ମୁଖ୍ୟମନ୍ତ୍ରୀ ବି କହିଛନ୍ତି ଯେ ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ। ଆଉ କାହା କାହା ହାତରେ ହାତ ବାଜୁଛି ତାହା ଭବିଷ୍ୟତରେ ହିଁ ଜଣାପଡ଼ିବ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗଟି ହେଉଛି ନାଣ୍ଡୁ ବାବୁ ନାୟକ ନା ଖଳନାୟକ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାତ୍ରା ଜଗତର ଭିତିରି କଥା। ଶେଷ ପ୍ରସଙ୍ଗ ହେଉଛି ଯେଉଁ ଆଇଫୋନ ଆପଣ ବ୍ୟବହାର କରୁଛନ୍ତି ମାର୍କେଟରୁ ଗାୟବ ହେଇଯାଇପାରେ, ନୂଆ ଫୋନ ବ୍ରାଣ୍ଡେଡ ଫୋନ ଆସିପାରେ ଯାହାକୁ ଆପଣ ବ୍ୟବହାର କରିପାରନ୍ତି। ସମୟ ହେଉଛି ବ୍ରେକ୍ର, ଏଇ ଗଲି ଏଇ ଆସ।